ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜିତେନ୍ଦ୍ର welcome କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ଏତେ ଜୋରେ ମାନେ ଉଦୁଉଦିଆ ଖରାରେ ଦ୍ୱିପହରେ ମୁଁ କୁଆଡ଼େ ବାହାରିଲି, ସେଇଟା ତ ଆପଣମାନେ ଭାବୁଥିବେ। ତ ମୁଁ କୁଆଡ଼େ ବାହାରିଛି ଆଉ କ'ଣ ପାଇଁ ବାହାରିଛି ମାନେ ମିନି ବ୍ଲଗ୍ କରି କରି, ତ ଆପଣମାନେ ମିନି ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ମନେ ରୁହନ୍ତୁ, ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ପହଞ୍ଚିଗଲି ମୋ ସାଙ୍ଗ ଦୋକାନରେ। ମୁଁ ତାକୁ ମାନେ ଆଗରୁ କହିଥିଲି ଗୋଟେ ୱାୟାରଲେସ୍ ମାଇକ୍ଟା ରଖିବା ପାଇଁ ମୋର ବ୍ଲଗିଂ କ୍ୟାମେରା ପାଇଁ, ତ ସେ ଆଣିକି ରଖିଥିଲା। ତ ଯାଉଛି ମୁଁ ଚେକ୍ ଚାକ୍ କରିକିରି ପୁଣି ଥରେ ବାଲୁଗାଁ ମାନେ ମାର୍କେଟକୁ ବାହାରି ଯିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ମୋ ସାଙ୍ଗଠୁ ୱାୟାରଲେସ୍ଟା ମାନେ ୱାୟାରଲେସ୍ ମାଇକ୍ଟା ଧରିକି ଆସିକିରି ବାହାରିଗଲି ପୁଣି ମାର୍କେଟକୁ ହେଲମେଟ୍ କିଣିବା ପାଇଁ। ତ ଏବେ ଆସିକି ପହଞ୍ଚିଗଲି ହେଲମେଟ୍ ସପ୍ରେ। ତ ଦେଖାଯାଉ ମଉସା କ'ଣ ହେଲମେଟ୍ ରଖିଛନ୍ତି। ଯଦି ବି ଏଠି ହେଲମେଟ୍ ଭଲ ନ ଲାଗିଲା, ତ ଆଉ ଗୋଟେ ଦୋକାନରେ ଅଛି, ତ ସେଠିକି ଯିବା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମଉସା ତ ହେଲମେଟ୍ ମାନେ କାଢ଼ିକି ଦେଖାଉଛନ୍ତି। ତ ମୋତେ ସେଠି ହେଲମେଟ୍ କିଛି ବି ଭଲ ଲାଗିଲାନି, ତ ମୁଁ ଆଉ ଗୋଟେ ସପ୍କୁ ଆସି ଯାଇଥିଲି ହେଲମେଟ୍ କିଣିବା ପାଇଁ। ତ ହେଲମେଟ୍ ତାଙ୍କର ମୁଁ ଏବେ ମାନେ ଦେଖୁଛି କେଉଁ ହେଲମେଟ୍ଟା ମାନେ ଭଲ ଲାଗୁଛି କ'ଣ। ତ ଏଟା ତ ଗୋଟେ ହେଲମେଟ୍ ଦେଇଛନ୍ତି, ତ ସେ ତାଙ୍କ ପାଖରେ ଆଉ ଗୋଟେ ହେଲମେଟ୍ ଅଛି, ସେ ମୋତେ ଦେଖିବେ ବୋଲି କହିଛନ୍ତି। ତ ମୋତେ ଏଠି ଏବେ ମାନେ କେଉଁ ହେଲମେଟ୍ଟା ବି ଭଲ ଲାଗିଲାନି, ଆଉ ଯେଉଁ ହେଲମେଟ୍ ବି ଭଲ ଲାଗୁଥିଲା, ତ ମାନେ ମୋ ମୁଣ୍ଡକୁ ହଉ ହିଁ ନଥିଲା। ତ ମୁଁ ତାଙ୍କୁ କହିଛି ଅଲଗା ହେଲମେଟ୍ ମାନେ ଅର୍ଡ଼ର କରିବା ପାଇଁ। ତ ଏଠି ମୋତେ ହେଲମେଟ୍ ବି ଭଲ ବି ଲାଗିଲାନି। ତ ମୋତେ ସେଠି ମାନେ ଭଲ ହେଲମେଟ୍ ନ ମିଳିବାରୁ ମୋତେ ରିଟର୍ଣ୍ଣ ଆସିବାକୁ ପଡ଼ିଲା ନିରାଶ ହେଇକିରି। ତ ଯଦି ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।